ପ୍ରଭୁଙ୍କ ପାଖକୁ ଆସିଛି, ମୁଁ ବହୁତ ଖୁସି। ତାଙ୍କ ଡାକରା 2 ବର୍ଷ ହେଲା ଆମେ ଆସିପାରୁନଥିଲୁ, 2 ବର୍ଷ ପରେ ଆସିଛୁ, କିନ୍ତୁ ବହୁତ ଆନନ୍ଦ ଲାଗୁଛି। ଆଉ ତାଙ୍କର ମହିମା ତ କହିହେବ ନାହିଁ, ଅକଳନୀୟ। ଆଉ
ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ଜେନା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
କ'ଣ କହିବେ, ଜଗନ୍ନାଥ ଦର୍ଶନ କରିବାକୁ ବର୍ତ୍ତମାନ ଯାଉଛନ୍ତି, କିନ୍ତୁ ଆପଣଙ୍କ ମନ ମୁଁ ଦେଖିକି ଖୁସି ଲାଗୁଛି, ମୋତେ ଅନୁଭବ ହେଉଛି ଆପଣ ବହୁତ ଖୁସି ଅଛନ୍ତି।
ହଁ, ପ୍ରଭୁଙ୍କ ପାଖକୁ ଆସିଛି, ମୁଁ ବହୁତ ଖୁସି। ତାଙ୍କ ଡାକରା 2 ବର୍ଷ ହେଲା ଆମେ ଆସିପାରୁନଥିଲୁ, 2 ବର୍ଷ ପରେ ଆସିଛୁ, କିନ୍ତୁ ବହୁତ ଆନନ୍ଦ ଲାଗୁଛି। ଆଉ ତାଙ୍କର ମହିମା ତ କହିହେବ ନାହିଁ, ଅକଳନୀୟ। ଆଉ
ଆପଣ ଯେତେବେଳେ 2 ବର୍ଷ ହେଲା ଦେଖି ନପାରିଲେ, ମନଟା ସମସ୍ତେ କଷ୍ଟ ଅନୁଭବ କରୁଛନ୍ତି।
ମୋତେ ବହୁତ କଷ୍ଟ, ମାନେ ମୁଁ ଯାହାକି ବର୍ଷକୁ 4-5 ଥର ଆସେ, କିନ୍ତୁ 2 ବର୍ଷ ହେଲା ଜମା ଆସିନାହିଁ। ସେଇଥିପାଇଁ ମୋର ବହୁତ ମନ ଦୁଃଖ ଥିଲା। କିନ୍ତୁ ଆସିଲା ପରେ, ପ୍ରଭୁଙ୍କୁ ଦର୍ଶନ କଲା ପରେ ମୋର ସବୁ ଦୋଷ ମାନେ ଦୁଃଖ ମାନେ ମୋଚନ ହେଇଯାଇଛି ଆଉ ମୁଁ ବହୁତ ଖୁସିରେ ଅଛି।
ମାନେ କ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ଦୁଃଖ ନାଶ ହୋଇଯାଇଛି।
ହଁ, ଦୁଃଖ ନାଶ ହେଇଛି। ହଁ।
ଯାହା ହଉ, ଏଭଳି ଠାକୁରଙ୍କୁ ଆପଣ ଆଉ କୋଉଠି ଦେଖିଛନ୍ତି?
ନା, ମୁଁ ଆଉ ଦେଖିନାହିଁ, ଜୀବନରେ ଦେଖିନାହିଁ, କିମ୍ବା ମୋ ଛୋଟ ହେତୁ ହେଲା ପାଖରୁ ମୁଁ ଦେଖିନଥିଲି। ଏଇଟା ମୋର ପ୍ରଥମ ଓ ଶେଷ।
କେମିତି ଅନୁଭବ କରନ୍ତି ଠାକୁରଙ୍କୁ?
ଠାକୁରଙ୍କୁ ତ ମୁଁ ଯାହାକି ଆତ୍ମା ସହିତ ଡାକିଲେ ମୋତେ ଜଣା ପଡ଼େ ଯେ ମୁଁ ଦୁଃଖରେ ପଡ଼ିଥିଲେ ମୋର ତାଙ୍କୁ ଏକ ଲୟରେ ଡାକିଲେ ମୋର ସେ ଦୁଃଖଟା କେମିତି ଯେ ଦୂରୀଭୂତ ହେଇଯାଏ, ମୁଁ ତାକୁ ଜାଣିପାରେ ନାହିଁ।
ଆପଣ କେବେ ନିକଟରୁ ଅନୁଭବ କରିଛନ୍ତି ଠାକୁରଙ୍କୁ?
ହଁ, ନିକଟରୁ ଅନୁଭବ କରିଛି।
କେମିତି ଅନୁଭବ କରିଛନ୍ତି?
ଅନୁଭବ କରିଛି ଯେ ବହୁତ ଥର ମୁଁ ଥରେ ହଠାତ୍ କି ମୋର ଆସିବାର ନଥିଲା ଏଠିକି, କିନ୍ତୁ ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱରରୁ ହଠାତ୍ କି ପ୍ରୋଗ୍ରାମ୍ ହେଇଗଲା, ମୁଁ ଯାହାକି ବାହୁଡ଼ାରେ ଆସିକି ତାଙ୍କ ଦର୍ଶନ ପାଇଲି, ତାଙ୍କୁ ଟାଣି ମାନେ ତାଙ୍କର ଇଏ, କିନ୍ତୁ ମୁଁ ସେଇଠୁ ବହୁତ ସେଇଟାରେ ଆନନ୍ଦ ପାଇଥିଲି।
ମାନେ ରଥ ଟାଣିବାର ସୁଯୋଗ ଆପଣ ଭାବିନଥିଲେ ପାଇବେ ବୋଲି, କିନ୍ତୁ ରଥ ଟଣା ରଥ ଟାଣିଲା ବେଳେ ଗୋଟେ ଅନୁଭବ ଆସେ, ଆପଣ କ'ଣ କଲେ ଅନୁଭବ?
ପାଇବି ବୋଲି। ହଁ। ଅନୁଭବ ଭାବିଲି ଯେ ତାଙ୍କର ସ୍ପିରିଟ୍ ଯେମିତି ମୋ ଦେହକୁ ଆସିଗଲା, ମାନେ ମୁଁ ସେତିକି ତାଙ୍କ ଇଏ ମୁଁ ଅନୁଭବ କଲି।
ମାନେ ଶରୀର ଜଗନ୍ନାଥମୟ ଅନୁଭବ କଲେ। ଏମିତି ମହାପ୍ରଭୁଙ୍କର ଅନୁଭବ ଆପଣ କରୁଥାନ୍ତୁ, ମହାପ୍ରଭୁ ଆପଣଙ୍କୁ କୃପା ସେଇଭଳି ଭାବରେ ଦେଉଥାନ୍ତୁ। ଆଉ ଜଣେ ଭକ୍ତ ଆମର ଆସିଲେଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଏଠିକି ଆସନ୍ତୁ। ଭାଇ ନାଁ କ'ଣ?
ଚନ୍ଦନ କୁମାର ସାହୁ।
କୋଉଠୁ ଆସିଛନ୍ତି?
ପୁରୀରୁ ଆସିଛି।
ପୁରୀରୁ। ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିବାକୁ ଏମିତି ହଠାତ୍ ସନ୍ଧ୍ୟାବେଳେ ଦର୍ଶନର
ଆଜ୍ଞା। ନାଇଁ, ଆଜି ଏକ୍ଜାମ୍ ଥିଲା ମୋର, 6 ଦିନ ହେଲାଣି ଏକ୍ଜାମ୍ ଚାଲିଲାଣି, ତ ବହୁତ ଦିନ ହେଲାଣି ଜଗନ୍ନାଥଙ୍କୁ ଦେଖିବାକୁ ନଥିଲି, ସେଥିପାଇଁ ଇଚ୍ଛା ହେଲା ଆଜି ଟିକେ ଦେଖିବା ପାଇଁ ଆଉ।
ଏକ୍ଜାମ ଦେଇ ଦେଇକି ଆସିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବେ, ଟିକେ ଖୁସି ଲାଗିବ ନା?
ଆଜ୍ଞା, ବହୁତ।
ମହାପ୍ରଭୁ କ'ଣ କହିବାକୁ ଆସିଛନ୍ତି?
ନାଇଁ, ମନର କଥା ତ ସବୁ ମହାପ୍ରଭୁ ଜାଣିଛନ୍ତି, ଆଉ କ'ଣ କହିବି।
ମନର କଥା ଜାଣି, ମନର କଥା ଜାଣନ୍ତି ବୋଲି କେମିତି ଜାଣିଲେ ଆପଣ?
ଆଜ୍ଞା। କାରଣ ଥରେ ଏମିତି ମାନେ ବହୁତ ପଇସାର ଅସୁବିଧା ଥିଲା, ମାନେ କଲେଜ ଫିସ୍ ବି ଦେବା ଟିକେ ପ୍ରୋବ୍ଲେମ୍ ଥିଲା, ତ ମନଟା ବି ଭଲ ଲାଗିଲାନି। ଜଗନ୍ନାଥ ଆସିକି ଟିକେ ଦର୍ଶନ କରିକି ଗଲି, କେମିତି କୁଆଡ଼ୁ ଆରେଞ୍ଜ ହେଇଯାଉ, କାରଣ ଘର ପରିସ୍ଥିତି ଆମର ସେତେ ଭଲ ନୁହଁ, କେମିତି ଆରେଞ୍ଜ ହେଇଯାଉ। ପ୍ରଭୁ ଶୁଣିଲେ, ତା ପରଦିନ ମାନେ ବାବାଙ୍କର ଇଏ ଆରେଞ୍ଜ କରିଦେଲେ ପଇସା। ସେଦିନ ମୁଁ ଜାଣିଲି ଯେ ଜଗନ୍ନାଥଙ୍କର ମାନେ କୃପା ଭକ୍ତି କିଛି ଅଛି ଆଉ, ମାନେ ବହୁତ ମନରୁ।
ଯାହା ହଉ, ଆପଣ ଜଗନ୍ନାଥଙ୍କୁ ବହୁତ ନିକଟରୁ ଅନୁଭବ କରିଛନ୍ତି।
ଆଜ୍ଞା।
ଯେତେବେଳେ ପରୀକ୍ଷା ଫିସ୍ ନ ଦେବାକୁ, କଲେଜର ଫିସ୍ ନ ଦେବାକୁ ନା ମହାପ୍ରଭୁ ସେ ଯୋଗାଡ଼ କରିଦେଇଛନ୍ତି, ସେଇଦିନଠୁ କେତେ ଭଲ ପାଆନ୍ତି?
ଆଜ୍ଞା। ବହୁତ। ମୋ ପିଲାବେଳୁ ତ ଭକ୍ତ ଜଗନ୍ନାଥଙ୍କର, ସେଦିନଠୁ ବହୁତ ଭକ୍ତ।
क्या नाम है आपका? आइए,
मेरा नाम है राजेंद्र सिंह यादव।
घूम जाइए जरा इधर। क्या है,
राजेंद्र सिंह यादव, बुंदेलखंड से, जिला जहाँ अभी नहीं गए हैं।
कहाँ से आए हैं ज्यादा? अच्छा, दर्शन हो गए हैं, जा रहे हैं दर्शन करेंगे।
हाँ, दर्शन करने के लिए।
क्या बताएंगे जगन्नाथ जी बारे में, क्या बताएंगे बताइए।
अरे साहब, हम तो दर्शन करने के लिए जा रहे हैं, हमें बहुत आनंद आया है और हमें ऐसा मन करता है कि हम बार बार यहाँ आए।
हाँ, बार बार आएंगे?
हाँ,
क्यों बार बार आने का क्या जरूरत?
हमको आनंद आया, शांति मिली, दर्शन करने से अति आनंद आया,
दर्शन करके आएगा।
आनंद आएगा। हाँ, पुरी में आने से आनंद आया हमको, तो हम दर्शन करेंगे तो अति आनंद आएगा।
आपका नाम क्या है?
देवेंद्र यादव।
क्या बताएंगे जगन्नाथ जी बारे में?
जगन्नाथ जी का बहुत अच्छा मंदिर भी लगा है, बहुत अच्छे दर्शन भी हो रहे हैं, बहुत आनंद आ रहा है। इस आनंद लेते हुए सभी लोग हम श्रद्धालु देख रहे हैं। भगवान के दर्शन करने का बहुत सौभाग्य हमें जो जगन्नाथ जी के दर्शन मिले।